ରାନୀ ପଣ୍ଡା ନାଟକଟା ହେଇଥାନ୍ତା, ଦର୍ଶକମାନେ ଜାଣିଥାନ୍ତେ କି ରାନୀ ପଣ୍ଡା କେଉଁ ଭଳିଆ ଝିଅ, କେଉଁ ଭଳିଆ ନାରୀ, ତା ଲାଇଫ୍ରେ କ'ଣ କ'ଣ ସବୁ ଘଟିଛି। ସେମାନେ ଖାଲି ମୋତେ ନୁହଁ, ମୋର ଟୋଟାଲ୍ ଯାତ୍ରା ଟିମ୍କୁ ବ୍ୟାନ୍ କରିଲେ। ଦେଖନ୍ତୁ, ମୋତେ ବ୍ୟାନ୍ କଲେ ମୋତେ କିଛି ଦୁଃଖ ଲାଗିବ ନାହିଁ, କିନ୍ତୁ ଯେହେତୁ ମୋର ଯାତ୍ରା ଟିମ୍କୁ ବ୍ୟାନ୍ କରିଛନ୍ତି, ସେଇଟା ହେଉଛି ମୋ ପାଇଁ ବହୁତ ଦୁଃଖ ଘଟଣା। ବାକି ରହିଲା ଗୋଟେ କଳାକାରକୁ ବ୍ୟାନ୍ କରିବାଟା ମୋ ପକ୍ଷରେ ବୋଧେ ଉଚିତ ନୁହେଁ। ଆଉ କାହା ପାଇଁ କ'ଣ ହେଇଥାଇପାରେ, ମୋ ପକ୍ଷରେ ଉଚିତ ନୁହେଁ। ରାନୀ ପଣ୍ଡା ନାଟକଟା ହେଇଥାନ୍ତା, ଦର୍ଶକମାନେ ଦେଖିଥାନ୍ତେ, କାହିଁକିନା ମୋର ବି ବହୁତ ଏମ୍ ଥିଲା ଏଇ ନାଟକଟା ଯଦି ଖଣ୍ଡଗିରିରେ ହେଇଥାନ୍ତା, ମୁଁ ଆହୁରି ଦର୍ଶକମାନଙ୍କ ଭଲ ପାଇବା ପାଇଥାନ୍ତି। ଯେତିକି ନିନ୍ଦା ଅପବାଦର ମୋତେ ପାତ୍ର ସଜେଇ ଦେଇଛନ୍ତି ଦର୍ଶକମାନେ, ସମସ୍ତଙ୍କର ଭଲ ପାଇବା ମୋତେ ଟିକେ ମିଳିଥାନ୍ତା, ଦର୍ଶକମାନେ ଜାଣିଥାନ୍ତେ କି ରାନୀ ପଣ୍ଡା କେଉଁ ଭଳିଆ ଝିଅ, କେଉଁ ଭଳିଆ ନାରୀ, ତା ଲାଇଫ୍ରେ କ'ଣ କ'ଣ ସବୁ ଘଟିଛି। ତ ଏଇଟା ହେଇପାରିଲାନି, ମନ ଦୁଃଖ। ଆଉ ଯାତ୍ରାରେ କ'ଣ ଆଇଟମ୍ଟା କ'ଣ ନେସେସରି କି? ଯାତ୍ରାରେ ଆକ୍ଟିଂଟା ନେସେସରି। ମୁଁ ସେଥିପାଇଁ ବର୍ତ୍ତମାନ ଡାନ୍ସକୁ ଟିକେ ବାଦ ଦେଇକି ମୁଁ ବର୍ତ୍ତମାନ ଆକ୍ଟିଂ ଉପରେ ଫୋକସ୍ କରିଛି। ବର୍ତ୍ତମାନ ଭଲ ଷ୍ଟୋରି ଲେଖା ହେଉନି ବୋଲି ଭଲ ସେତିକି ବିଷୟବସ୍ତୁ ହେଉନି, ଲୋକମାନେ ଦେଖୁନାହାନ୍ତି। ଆଜିକାଲି ଯୁବପିଢ଼ି ସମସ୍ତେ ଚାହୁଁଛନ୍ତି ମେଲୋଡ଼ି ଦେଖିଦେଇ ସବୁ ଯିଏ ଯୁଆଡ଼େ ପଳାଇବେ। କିନ୍ତୁ ଖଣ୍ଡଗିରିରେ ଏଇଟା ଗୋଟେ ପ୍ରି ପ୍ଲାନିଂ ଷଡ଼ଯନ୍ତ୍ର ଆଉ ରାନୀ ପଣ୍ଡାକୁ ନ ନେବାର। ଆଉ।